ସର୍ବସମ୍ମୁଖରେ କୋଲ୍ଡ ଡ୍ରିଙ୍କ୍ସର ଲୁଟ୍ କେଉଁଠି ଆପଣ ଦେଖିଛନ୍ତି କି? ଚାଇବାସାରୁ ସାମ୍ନାକୁ ଆସିଛି କିଛି ଏମିତି ହିଁ ଚିତ୍ର, ଯେଉଁଠି କୋଲ୍ଡ ଡ୍ରିଙ୍କ୍ସ ଭର୍ତ୍ତି ଗୋଟିଏ ଟ୍ରକ୍ ଓଲଟି ପଡ଼ିଲା ଯେ ଲୋକେ ସାହାଯ୍ୟ କରିବା ପରିବର୍ତ୍ତେ ଲାଗିଗଲେ ଲୁଟପାଟ କରିବାରେ। ଆଉ ମାତ୍ର କେଇ ମିନିଟ୍ ମଧ୍ୟରେ ଟ୍ରକ୍ରୁ ମାଲ ସଫା କରିଦେଲେ।
ଦୁର୍ଘଟଣା ପରେ କୋଲ୍ଡ ଡ୍ରିଙ୍କ୍ସର ଲୁଟ୍। ମଝି ରାସ୍ତାରେ ହେଲା ମାରପିଟ। ନିଜ କ୍ଷମତାରୁ ଅଧିକ ନେଇଯିବାର ପ୍ରତିଯୋଗିତା। ମାତ୍ର କେଇ ମିନିଟ୍ ଭିତରେ ଖାଲି ହୋଇଗଲା କୋଲ୍ଡ ଡ୍ରିଙ୍କ୍ସ ଭର୍ତ୍ତି ଗାଡ଼ି। କୋଲ୍ଡ ଡ୍ରିଙ୍କ୍ସ ଲୁଟ୍ ପାଇଁ କମ୍ପିଟିସନର ଏମିତି ଚିତ୍ର ଆପଣ ବୋଧହୁଏ ପୂର୍ବରୁ କେଉଁଠି ଦେଖିନଥିବେ, ଯେଉଁଠି ଯୁବକଙ୍କ ସହ ମହିଳା ଓ ପିଲାମାନେ ବି କୋଲ୍ଡ ଡ୍ରିଙ୍କ୍ସ ଲୁଟିବାରେ ପଛେଇ ନଥିଲେ। ଯାହାକୁ ଯେତେ ମିଳିଲା ନିଜ କ୍ଷମତାରୁ ଅଧିକ ନେଇ ଘରକୁ ଦୌଡ଼ିଲା। ନା କାହାରି ମୁହଁରେ ଲଜ୍ଜା ଥିଲା, ନା ଭିଡ଼ିଓ ସାମ୍ନାକୁ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ। କୋଲ୍ଡ ଡ୍ରିଙ୍କ୍ସ ଲୁଟ୍ରେ ସାମିଲ ସମସ୍ତଙ୍କୁ ଲାଗୁଥିଲା ଯେ ଆକାଶରୁ ପାଣି ତ ବର୍ଷୁନାହିଁ, ବୋଧହୁଏ କୋଲ୍ଡ ଡ୍ରିଙ୍କ୍ସର ହିଁ ବର୍ଷା ହେଲା। ଏମିତି କିଏ ମୁଣ୍ଡ ଉପରେ ନେଇ ଦୌଡ଼ିଲା ତ କିଏ ସାଇକେଲରେ, ଆଉ କିଏ ବାଇକ୍ ଅଟକାଇ ପୁରା କ୍ୟାରେଟ୍ ନେଇ ପଳାଉଥିବା ଦେଖାଗଲା। ସମସ୍ତଙ୍କ ଭିତରେ ନିଜ କ୍ଷମତାରୁ ଅଧିକ ନେଇଯିବାର ପ୍ରତିଯୋଗିତା ଏମିତି ଲାଗିଥିଲା ଯେ ଗୋଟିଏ ପଟେ ସମ୍ଭାଳିଲେ ଅନ୍ୟପଟେ ବୋତଲ ଖସି ପଡୁଥିଲା। ଆଉ ଏପଟେ ଦେଖନ୍ତୁ, କିଛି ସଜ୍ଜନ ତ ଇ ରିକ୍ସାରେ ହିଁ କୋଲ୍ଡ ଡ୍ରିଙ୍କ୍ସ ଭରି ନେଉଥିଲେ, ଯେମିତି ଏମାନଙ୍କୁ ନିଜ ସମ୍ପର୍କୀୟଙ୍କ ଘରେ ସପ୍ଲାଏ କରିବାର ଟେଣ୍ଡର ମିଳିଛି। ସଭ୍ୟ ସମାଜର ମୁଖା ଓହ୍ଲାଇ ଅଲଜ୍ଜା ଭାବର ସବୁ ସୀମା ପାର କରି ଲୁଟ୍ର ଏ ତାମସା ସେତେ ପର୍ଯ୍ୟନ୍ତ ଚାଲିଲା ଯେତେବେଳେ ଯାଏଁ ପୁରା ଗାଡ଼ି ଖାଲି ହୋଇନଗଲା। ଆଉ ଯେତେବେଳେ ପୋଲିସ ଏ ଲୁଟ୍ ବାବଦରେ ଖବର ପାଇଲା, ଘଟଣାସ୍ଥଳରେ ପହଞ୍ଚିଲା, ତ ସେତେବେଳକୁ ଲୋକେ ସେଠାରେ ନିଜର ସଭ୍ୟତା ଓ ସଂସ୍କୃତିର ପ୍ରମାଣ ଛାଡ଼ି ଯାଇଥିଲେ। ପ୍ରକୃତରେ ଦୁର୍ଘଟଣାର ଶିକାର ଗାଡ଼ି କିଛି ଦୂର ପୂର୍ବରୁ ଟ୍ୟୁସନ ଯାଉଥିବା ଜଣେ ଛାତ୍ରୀକୁ ଧକ୍କା ଦେଇଥିଲା। ଛାତ୍ରୀ ଜଣକ ଗୁରୁତର ଭାବେ ଆହତ ହୋଇଥିଲା। ତାପରେ ଦ୍ରୁତ ଗତିରେ ଖସି ପଳାଇବାକୁ ଉଦ୍ୟମ କରି ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲା ଡ୍ରାଇଭର। ଗୋଟିଏ ବିଦ୍ୟୁତ ଖୁଣ୍ଟରେ ଧକ୍କା ଖାଇ ଓଲଟି ପଡ଼ିଲା ଆଉ ରାସ୍ତାରେ ବିଛାଡ଼ି ହୋଇ ପଡ଼ିଥିଲା କୋଲ୍ଡ ଡ୍ରିଙ୍କ୍ସ। ଦୁର୍ଘଟଣାରେ ଡ୍ରାଇଭର ଓ ଖଲାସୀ ଉଭୟ ଆହତ ହୋଇଛନ୍ତି, କିନ୍ତୁ ଲୋକେ ଆହତ ଡ୍ରାଇଭର ଓ ଖଲାସୀଙ୍କୁ ସାହାଯ୍ୟ କରିବା ବଦଳରେ କୋଲ୍ଡ ଡ୍ରିଙ୍କ୍ସ ଲୁଟି ନେବାକୁ ହିଁ ନିଜର ଗୌରବ ବୋଲି ଭାବିଲେ। Bureau report, News 18 Odia.